ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ପ୍ରଥମ ଭାସ୍କୁଲାରାଇଜ୍ଡ ଲିମ୍ଫ ନୋଡ ଟ୍ରାନ୍ସପ୍ଲାଣ୍ଟ। ସ୍ୱାଭାବିକ ହୋଇପାରିବ ଗୋଦରା ଗୋଡ଼। ଆଉ ଗୋଦରା ଗୋଡ଼ ଧରି ଯନ୍ତ୍ରଣା ରୋଗିବେନି ଆକ୍ରାନ୍ତ। ଗୋଦରା ଗୋଡ଼କୁ ଅସ୍ତ୍ରୋପଚାର ଦ୍ୱାରା ସ୍ୱାଭାବିକ କରିବା ପାଇଁ କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ପ୍ରଥମ ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ ଟ୍ରାନ୍ସପ୍ଲାଣ୍ଟ। ପ୍ରଥମ ରୋଗୀ ଭାବେ ଯାଜପୁରର ଜଣେ ମହିଳାଙ୍କର ଏସ୍ସିବିରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। ଫାଇଲେରିଆ ସହ ବିଭିନ୍ନ କାରଣରୁ ଗୋଦରା ଗୋଡ଼ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଭଲ ଖବର। କଟକ ଏସ୍ସିବି ମେଡିକାଲରେ ଗୋଦରା ଗୋଡ଼ର ଅସ୍ତ୍ରୋପଚାର କରି ସ୍ୱାଭାବିକ କରିବା ପାଇଁ ଆରମ୍ଭ ହୋଇଛି ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ ଟ୍ରାନ୍ସପ୍ଲାଣ୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର ଏସ୍ସିବି ମେଡିକାଲରେ ଆରମ୍ଭ କରାଯାଇଛି। ପୂର୍ବରୁ ଯଦିଓ ଅସ୍ତ୍ରୋପଚାର କରି ଗୋଦରା ଗୋଡ଼କୁ ଠିକ୍ କରିବା ପାଇଁ ଚିକିତ୍ସା ହେଉଥିଲା, କିନ୍ତୁ ଗୋଦରା ହେବାର ମୂଳ କାରଣର ନିରାକରଣ ପ୍ରୟାସ ହେଉନଥିଲା ବୋଲି ଏସ୍ସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ କହିଛନ୍ତି। ଯାଜପୁର ଜିଲ୍ଲା ବରୁଆଁ ଥାନା ଅନ୍ତର୍ଗତ ମହମ୍ମଦ ଜାମାପୁର ଗାଁର ରୀତାରାଣୀ ସ୍ୱାଇଁଙ୍କ ଗୋଦରା ଗୋଡ଼ର ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ ଟ୍ରାନ୍ସପ୍ଲାଣ୍ଟ ଅପରେସନ ଏସ୍ସିବିରେ ସଫଳତାର ସହ କରାଯାଇଛି। ଅସ୍ତ୍ରୋପଚାରର 15 ଦିନ ପରେ ଆକ୍ରାନ୍ତଙ୍କ ଗୋଡ଼ ସ୍ୱାଭାବିକ ହେବା ଆରମ୍ଭ ହୋଇଛି। ଭାରତରେ ଏହି ଅସ୍ତ୍ରୋପଚାର 2 ବର୍ଷ ହେବ ଏହି ମାଇକ୍ରୋ ସର୍ଜରୀ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଏସ୍ସିବିରେ ଆରମ୍ଭ ହୋଇଛି। ମହିଳା ଜଣକ ଗତ ପ୍ରାୟ 15 ବର୍ଷ ହେବ ଏହି ଗୋଦରା ଗୋଡ଼ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଅସ୍ତ୍ରୋପଚାର ପରେ ଧୀରେ ଧୀରେ ଗୋଡ଼ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ମହିଳା ଜଣକ କହିଛନ୍ତି। ଜୀବନରେ କେବେ ବି ଗୋଦରା ଗୋଡ଼ ସୁଧୁରିବ ବୋଲି ଆଶା ରଖିନଥିଲେ ରୀତାରାଣୀ। ଆଉ ଆଜି ନିଜ ଗୋଡ଼ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ଦେଖି ରୀତାରାଣୀ କହିଛନ୍ତି, ଡାକ୍ତରମାନେ ବାସ୍ତବରେ ଦ୍ୱିତୀୟ ଭଗବାନ। ତେବେ ବିଭାଗୀୟ ଡାକ୍ତର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଅସ୍ତ୍ରୋପଚାରରେ ଗୋଡ଼ ସମ୍ପୂର୍ଣ୍ଣ ସ୍ୱାଭାବିକ ନହେଲେ ମଧ୍ୟ 60ରୁ 80% ସ୍ୱାଭାବିକ ହୋଇପାରିବ।
ଏ ସର୍ଜରୀର ସ୍ପେଶିଆଲିଟି ହେଉଛି ଯେ ଆମେ ଅଲଗା ଜାଗାରୁ ଲିମ୍ଫ ନୋଡ୍ ନେଇକି ତାର ରକ୍ତନଳୀ, ଆର୍ଟରି ଆଉ ଭେନ୍କୁ ନେଇକି ଯେଉଁ ଗୋଡ଼ ତାର ଆଫେକ୍ଟେଡ୍ ଥିଲା, ସେ ଗୋଡ଼ରେ ମାଇକ୍ରୋ ସର୍ଜରୀ ଦ୍ୱାରା ଇମ୍ପ୍ଲାଣ୍ଟ କଲୁ, ଯାହାଦ୍ୱାରା ତାର ଯେଉଁ ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ହେଉଥିଲା, ଯେଉଁଥିପାଇଁ ଗୋଡ଼ଟା ଫୁଲି ଯାଉଥିଲା, ସେ ଲିମ୍ଫ ନୋଡ୍ ଟ୍ରାନ୍ସଫର ଦ୍ୱାରା ସେ ଫ୍ଲୁଇଡ୍ ଗୁଡ଼ା ସେ ନୋଡ୍ ଦ୍ୱାରା ଯାଇକି ବର୍ତ୍ତମାନ ଡ୍ରେନ୍ ହେଉଛି, ଯୋଉଟା ଆଗରୁ ଏଠି କରାଯାଉନଥିଲା। ଏବେ ଇଣ୍ଡିଆରେ ଲାଷ୍ଟ 2 ଇୟର୍ସ ହେଲା ଚାଲୁ ହେଇଛି। ଆମର ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାସ୍କୁଲାରାଇଜ୍ଡ ଲିମ୍ଫ ନୋଡ୍ ଟ୍ରାନ୍ସଫର କରିଛୁ। ଆଉ ଏ ଯୋଉ ରୀତାରାଣୀ ସ୍ୱାଇଁ ଯେ ଅପରେସନ ହେଇଛନ୍ତି, ତାଙ୍କର ଏବେ ଅପରେସନ ପରେ ଆବାଉଟ 60% ଖଣ୍ଡ ଲିମ୍ଫରେ ଗାର୍ଥରେ ଉନ୍ନତି ହେଇଛି, ସ୍କିନ୍ କ୍ୱାଲିଟିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆଗରୁ ଯୋଉ ଅପରେସନ ହଉଥିଲା, ସେଟା ସିମ୍ପଟୋମେଟିକ ସର୍ଜରୀ ହଉଥିଲା, ତାର କଜ୍କୁ ଟ୍ରିଟ୍ କରାହଉଥିଲା, ଗୋଡ଼କୁ ପତଳା କରାଯାଉଥିଲା ସର୍ଜରୀ ସାହାଯ୍ୟରେ, ଯୋଉଟାରେ ରିକରେନ୍ସ 100% ହଉଥିଲା। କାହିଁକି ନା ଆମେ କାରଣକୁ ଟ୍ରିଟ୍ କରୁନଥିଲେ, ଆମେ ତାର ସିମ୍ପଟମକୁ ଟ୍ରିଟ୍ କରୁଥିଲେ। ଏଇ ଯୋଉ ପଦ୍ଧତି, ଏଥିରେ ଆମେ ତାର କାରଣକୁ ଆମେ ଚିକିତ୍ସା କରୁଛେ, ଯୋଉଥିରେ ନୂଆ ଲିମ୍ଫ ନୋଡ ଦଉଛେ, ଯୋଉଟା ଡିସଫଙ୍କସନିଂ ଲିମ୍ଫ ନୋଡ ଆଉ ଲିମ୍ଫାଟିକ୍ସକୁ ବାଇପାସ୍ କରିକି ନିଜେ ସକ୍ଷମ ହେଉଛି ଲିମ୍ଫାଟିକ୍ ଡ୍ରେନ୍ କରିବାରେ। ଆଉ ଏଇଟା ପାଇଁ ଅଧିକ ସୂକ୍ଷ୍ମତା ଦରକାର, କାରଣ ଆ ପାଇଁ ମାଇକ୍ରୋସ୍କୋପ ଦରକାର ଆଉ ବହୁତ ସୂକ୍ଷ୍ମ କାମ। ଆମେ ପ୍ଲାନିଂ କରିଲୁଣି ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ କରିବା ଲାଗି। ଗୋଟେ ଉପଯୋଗୀ ରୋଗୀ ପାଇଲୁ ଆଉ ସେଥିରେ ଆମେ କଲୁ। 15 ଦିନ ଅପେକ୍ଷା କଲୁ, ତା ରେଜଲ୍ଟକୁ ଅବଜର୍ଭ କଲୁ, ସେଇଟା ସକ୍ସେସଫୁଲ ହେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇଟା ଆମର ପ୍ରଥମ ଭାସ୍କୁଲାରାଇଜ୍ଡ ଲିମ୍ଫ ଟ୍ରାନ୍ସଫର, ଓଡ଼ିଶାରେ ପ୍ରଥମ, ଏସ୍ସିବି ପ୍ରଥମ ଥର ପାଇଁ ହେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,